ଫୋନିରେ ପୁରୀ ଖୋର୍ଦ୍ଧା ଅଞ୍ଚଳ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଫୋନି ପ୍ରଭାବରେ ଉପକୂଳ ଓଡ଼ିଶାରେ ହୋଇଥିବା କ୍ଷତିଗ୍ରସ୍ତ ଅଞ୍ଚଳକୁ ସହାୟତାର ହାତ ବଢ଼ାଇଛନ୍ତି ବିଭିନ୍ନ ଅନୁଷ୍ଠାନ, ବ୍ୟକ୍ତିବିଶେଷ। ଆଉ ଏମିତି ସମୟରେ ଗଜପତି ଜିଲ୍ଲା ପୋଲିସର ପ୍ରଶଂସନୀୟ କାମ ସାମ୍ନାକୁ ଆସିଛି। ବିପନ୍ନଙ୍କ ସହାୟତା ପାଇଁ ହାତ ବଢ଼ାଇଛନ୍ତି ପୁଲିସ ଅଧିକାରୀମାନେ। ଗଜପତି ଏସ୍ପି ସାରା ଶର୍ମା ନିଜ ଅଫିସିଆଲ ଟିମ୍ର ସହଯୋଗରେ ସହରରେ ଏକ ଶୋଭାଯାତ୍ରା କରିଛନ୍ତି। ପୁଲିସ ଥାଳି ଧରି ସହର ପରିକ୍ରମା କରି ସହାୟତା ପାଇଁ ନିବେଦନ କରିଛି। ଏହାସହ ଏସ୍ପି ନିଜେ 10,000 ଟଙ୍କା ଏବଂ 4 ଦିନର ଦରମା ଦେବେ ବୋଲି କହିଛନ୍ତି। ଆପଣ ଦେଖୁଛନ୍ତି ଗଜପତି ପୋଲିସର ପ୍ରଶଂସନୀୟ କାମକୁ ସମସ୍ତେ ବର୍ତ୍ତମାନ ସମୟରେ ସାବାସୀ ଦେଉଛନ୍ତି। ବିଭିନ୍ନ ସମୟରେ ଖାକିରେ ଦାଗର କଥା କୁହାଯାଏ, ଖାକି ତଳେ ରହୁଥିବା ଲୋକ ଅନ୍ୟାୟ କରିବା କଥା କୁହାଯାଏ, କିନ୍ତୁ ବେଳେବେଳେ ପୋଲିସ ଏମିତି କିଛି କାମ କରେ ଯେ ପ୍ରଶଂସା ସାଉଁଟିବା ପାଇଁ ବାଧ୍ୟ ହୁଏ। ତ ଫୋନି ପାଇଁ ସହାୟତାର ହାତ ବଢ଼ାଇଛନ୍ତି ପାରଳାଖେମୁଣ୍ଡିର କିଛି ପୋଲିସ କର୍ମଚାରୀ ଏବଂ ସେମାନେ ଥାଳି ଧରି ସହର ପରିକ୍ରମା କରି ଶୋଭାଯାତ୍ରା କରି ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନ, ବିଭିନ୍ନ ଦୋକାନ ବଜାରରୁ କିଛି ସାହାଯ୍ୟ ଭିକ୍ଷା କରିଛନ୍ତି ଏବଂ ସେ ସାହାଯ୍ୟ ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର, କଟକର ବାତ୍ୟା ପ୍ରପୀଡ଼ିତଙ୍କ ପାଇଁ ଦାନ କରାଯିବ। ତ ସେମାନଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ନିଜେ ପୋଲିସ କର୍ମଚାରୀମାନେ ନିଜ ପକେଟରୁ କିଛି ପଇସା ଦେବା ସହିତ ଶୋଭାଯାତ୍ରା କରି ସହର ପରିକ୍ରମା କରିଛନ୍ତି ପାରଳାଖେମୁଣ୍ଡିରେ ଏବଂ ସେଠାରେ ଯେଉଁ ସାହାଯ୍ୟ ଭିକ୍ଷା କରିବା ପରେ ଯେଉଁ ସହାୟତା ମିଳିଛି ତାକୁ ବାତ୍ୟା ପ୍ରପୀଡ଼ିତଙ୍କ ପାଇଁ ସେମାନେ ଦାନ କରିବେ। ପୋଲିସର ଏ କାମକୁ ବେଶ ପ୍ରଶଂସା କରାଯାଉଛି। ତ କେବଳ ଆଇନ ଶୃଙ୍ଖଳା ରକ୍ଷା କରିବା, କେବଳ ଚୋର ଡକାୟତଙ୍କୁ ଧରିବା, କେବଳ ଅପରାଧୀମାନଙ୍କୁ ଜେଲରେ ପୁରାଇବାର କାମରେ ସୀମିତ ନାହିଁ ପୋଲିସର କର୍ତ୍ତବ୍ୟ। ପୋଲିସର ଖାକି ବର୍ଦ୍ଦି ଭିତରେ ମଧ୍ୟ ଯେଉଁ ମଣିଷଟି ଅଛି ତା ଭିତରେ ମାନବିକତା ବଞ୍ଚି ରହିଛି ଏବଂ ଉପରକୁ କଠୋର ଲାଗିଲେ ମଧ୍ୟ ଯେ ସେମାନେ ମଧ୍ୟ ସମ୍ବେଦନଶୀଳ, ଏକଥାର ପ୍ରମାଣ ଦେଇଛନ୍ତି।